ଏନସିପି ଟାର୍ଗେଟରେ ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ରିଲ୍ ସୁଟ୍ କରି ବିବାଦରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ଭିଡିଓ ସୁଟ୍ ଉପରେ ଆପତ୍ତି ଉଠାଇଲା ଏନସିପି। ପୁଣି ସରଗରମ ମହାରାଷ୍ଟ୍ର ରାଜନୀତି। କିନ୍ତୁ ଏଥର ଉଦ୍ଧବ ଏକନାଥଙ୍କ ମଧ୍ୟରେ ନୁହେଁ, ବରଂ ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କୁ ନେଇ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସଙ୍କୁ ଟାର୍ଗେଟ କରିଛି ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି। ବିରୋଧୀ ଏନସିପି ଦାବି କରିଛି ଯେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ତାଙ୍କ ସରକାରୀ ବାସଭବନରେ ଏକ ନୂଆ ଭିଡିଓ ରିଲ୍ ସୁଟ୍ କରିଛନ୍ତି। ଏହି ଭିଡିଓ କ୍ଲିପ୍ ରେକର୍ଡ କରିବା ପାଇଁ ସେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଅନୁମତି ନେଇଥିଲେ ନା ନାହିଁ, ସେ ନେଇ ଦଳ ପ୍ରଶ୍ନ କରିଛି। ଯଦି ଅନୁମତି ନିଆଯାଏ ନାହିଁ, ତାହେଲେ ଏହା ଆଇନର ଉଲ୍ଲଂଘନ ବୋଲି ଏନସିପି କହିଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସରକାରୀ ବାସଭବନ ସାଗର ଦକ୍ଷିଣ ମୁମ୍ବାଇ ସ୍ଥିତ ମାଲବାର ହିଲ୍ଠାରେ ଅବସ୍ଥିତ। ଏନସିପି ପକ୍ଷରୁ ପଚରାଯାଇଥିବା ପ୍ରଶ୍ନ ଉପରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏନସିପି ମୁଖପାତ୍ର ହେମା ପିମ୍ପଲ ଅଭିଯୋଗ କରିଛନ୍ତି ଯେ ଅମୃତା ଫଡନାଭିସ ତାଙ୍କ ସ୍ୱାମୀଙ୍କୁ ଆବଣ୍ଟିତ କରାଯାଇଥିବା ବଙ୍ଗଳାରେ ଇନଷ୍ଟାଗ୍ରାମ ପାଇଁ ତାଙ୍କ ନୂଆ ଭିଡିଓ ରିଲ୍ ସୁଟ୍ କରିଛନ୍ତି। ଏହି ଭିଡିଓ କ୍ଲିପ୍ ସୁଟିଂ ସରକାରୀ ବାସଭବନରେ କରାଯାଇଛି। ଭିଡିଓ ସୁଟ୍ କରିବା ପାଇଁ କଣ ରାଜ୍ୟ ଲୋକ ନିର୍ମାଣ ବିଭାଗ କିମ୍ବା ସଂସ୍କୃତି ବିଭାଗ ପକ୍ଷରୁ ଅନୁମତି ନିଆଯାଇଛି କି? ଯଦି ଅନୁମତି ନିଆଯାଇ ନାହିଁ, ତାହେଲେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ନୈତିକ ଦାୟିତ୍ୱ ଗ୍ରହଣ କରିବା ସହ ସେ ଇସ୍ତଫା ଦେଇଦେବା ଆବଶ୍ୟକ। ଅମୃତା ଫଡନାଭିସଙ୍କୁ ମିଳିଥିବା ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ଏନସିପି ମୁଖପାତ୍ର ହେମା ପିମ୍ପଲ। ଏନେଇ ଏନସିପି ମୁଖପାତ୍ର କହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସଙ୍କୁ ୱାଇ ଶ୍ରେଣୀ ସୁରକ୍ଷା ପ୍ରଦାନ କରାଯାଇଛି, ଯେଉଁଥିରେ ତାଙ୍କୁ ଏକ ଏସ୍କର୍ଟ ଗାଡ଼ି ପ୍ରଦାନ କରାଯିବା ସହ ତାଙ୍କ ସୁରକ୍ଷା ଦାୟିତ୍ୱରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅମୃତା ଫଡନାଭିସଙ୍କ ପାଖରେ ଏକ ଟ୍ରାଫିକ କ୍ଲିୟରାନ୍ସ ଗାଡ଼ି ମଧ୍ୟ ରହିଛି, ଯାହା କେବଳ ସାମ୍ବିଧାନିକ ପଦପଦବୀରେ ଥିବା ବ୍ୟକ୍ତିଙ୍କୁ ଆବଣ୍ଟିତ କରାଯାଇଥାଏ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ସୋସିଆଲ ମିଡିଆ ଦୁନିଆରେ ବହୁତ ସକ୍ରିୟ ରହିଥାନ୍ତି। ବର୍ତ୍ତମାନ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଜରିଆରେ ତାଙ୍କର ଏକାଧିକ ଫଟୋ ସେୟାର କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏବେ ଅମୃତା ଫଡନାଭିସ ତାଙ୍କର ନୂଆ ଡ୍ୟାନ୍ସ ଭିଡିଓ ପାଇଁ ଗଣମାଧ୍ୟମରେ ଶିରୋନାମା ପାଲଟିଛନ୍ତି। ତାଙ୍କର ନୂଆ ଡ୍ୟାନ୍ସ ଭିଡିଓ ମୁଡ୍ ବନାଲିଆ ଇଣ୍ଟରନେଟ୍ ଦୁନିଆରେ ଟ୍ରେଣ୍ଡ କରିବାରେ ଲାଗିଛି। Report, rising Odisha.